ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଆମର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତମେମାନେ ସମସ୍ତେ ଭଲରେ ଥିବ, ବଢ଼ିଆ ଥିବ। ଆଉ ମୁଇଁ ତ ତମର ମନର ଭଲ ପାଇବା କୃପାରୁ ବହୁତ ଭଲରେ ଅଛେ, ମସ୍ତ ଅଛେ। ତ ଏଖେନ୍ ଟାଇମ୍ ହେଇଛେ 8। ତ ଏଇଟା ସକାଳର ସବୁ କାମ ସାରିଦେଲୁ ମୋର୍ ମା ଆଉ ମୁଇଁ ମିଶିକି ଦୁଇ ଜଣ। ତାରପରେ ଗାଧିକି ମୁଇଁ ଫ୍ରେଶ୍ ହେଇଗଲି ଆଉ କପଡ଼ା ସବୁ ଶୁଖେଇଦେଲି। କପଡ଼ା ସବୁ ଶୁଖେଇ ସାରିଦେଲି। ତାରପରେ ମୁଇଁ ନାସ୍ତା ବନେଇଥିଲି, ରୁଟି ଆଉ ଚା। ତ ସମସ୍ତେ ଆମେ ନାସ୍ତା କରି ସାରିଦେଲୁ। ତାରପରେ ଏଇଟା ମୁଇଁ ପୁଟଲ ଭଜା ବନାବି, ତ ସେଥିର୍ଲାଗି ଏଇଟା ପୁଟଲ ସବୁକେ କାଟି ପକଉଛେ। ତ ପୁଟଲ ସବୁ କାଟି ସାରବାର୍କେ ଭାତ ବି ହେଇଗଲା, ଭାତ ଉତରେଇ ଦେଲି। ଆଉ ଏଇଟା ଦେଖୁନ୍, ଏଖେନ୍ ପୁଟଲ ସବୁକେ ଧୋଇ ପକଉଛେଁ ସଫା କରି। ଦୁଇଥର ସଫା କରି ନି ଧୋଇଲେ ତ ଭଲ୍ ଲାଗେ। ତ ଏଇଟା ଦେଖ, ଥରେ ଧୋଇ ପକାଲି ଆଉ ଏଇଟା ଏଖେନ୍ ଆଉ ଗୋଟେ ଜାଗାରେ ଦଉଛେଁ। ଏଖେନ୍ ଇନେ ବି ସଫା କରି ଧୋଇ ପକାଲି ଗଞ୍ଜରେ, ଆଉ ଏଇଟା ଥାଲି ଗୁଟେନେ ଛାନି ଛାନି ବାହାର କରିଦଉଛେଁ। ତ ଏଖେନ୍ ଇଟା ମୁଇଁ ରାନ୍ଧବା ଷ୍ଟାର୍ଟ କଲି ପୁଟଲ ଭଜା। ତ ତମେ ମାନେ କେନ୍ତା ରାନ୍ଧସ ପୁଟଲ ଭଜା, ମତେ କମେଣ୍ଟରେ ଜରୁର ବତାବେ। ଆଉ ମୁଇଁ ତ ମୋର୍ ଷ୍ଟାଇଲ୍ନେ ରାନ୍ଧୁଛେଁ କହ ପୁଟଲ ଭଜା। ତ ମୋର୍ ଭିଡ଼ିଓରେ ପୁରା ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଯାକ ଦେଖୁଥ। ଆଉ ଭିଡ଼ିଓ ଭଲ ଲାଗ୍ବା ହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମନକେ ପହିଲା କରି ପହଞ୍ଚବା। ଫାଇନାଲି ମୁଇଁ ପୋଟଲ ଭଜା ରାନ୍ଧି ସାରିଦେଲି। ତାରପରେ ଏଇଟା ମାଖନ ଫୁଲର ପିଠା ବନାବି, ତ ସେଥିର୍ଲାଗି ଏଇଟା ମାଖନ ଫୁଲର ଡେଣ୍ଠିର ଛଡ଼େଇ ପକଉଛେଁ କହ ଗୁଟେ ଗୁଟେ କରି, ଆଉ ଏଇଟା ଗୁଟେ ଜାଗାରେ ଦଉଛେଁ। ତ ଫାଇନାଲି ମୁଇଁ ଡେଣ୍ଠିରା ଛଡ଼େଇ ସାରିଦେଲି ମାଖନ ଫୁଲର, ଆଉ ଏଇଟା ସଫା କରି ଏଖେନ୍ ଧୋଇ ପକଉଛେଁ। ଆଉ ସେ ସାଇଡ଼୍ ଦେଇକିନି ମୋର୍ ମେସିନ୍ଟା ଟିକେ ବନେଇ ଦଉଛନ୍, ମୋର୍ ସିଲେଇ ମେସିନ୍ଟା ମୋର୍ ବାପା କହ। ଆଉ ତମେ ମାନେ କେନ୍ତା ବନାସ ମାଖନ ଫୁଲର ପିଠା, ଆଉ ତମକେ ମାନକେ ଖାଇକାଞ୍ଜି କେନ୍ତା ଲାଗ୍ସି, ମତେ କମେଣ୍ଟରେ ଜରୁର ବତାବେ। ମତେ ତ ବହୁତ ବହୁତ ଭଲ୍ ଲାଗ୍ସି ମାଖନ ଫୁଲର ପିଠା, ପୁରା ମସ୍ତ ଲାଗ୍ସି। ତ ଏଖିନ୍ ଏଇଟା ଦେଖୁନ୍, ଅଲୁଆ ଚାଉଲ ବତରି ଗଲା, ମୁଇଁ ଗ୍ରାଇଣ୍ଡିଙ୍ଗ କରି ପକାଲି। ତାରପରେ ଏଇଟା ମୁଇଁ ତାୱାଟା ଟିକେ ମାଞ୍ଜି ଧୋଇ ପକାଲି କହ, ଟିକେ ମଇଲା ହେଇଯାଇଥିଲା, ତ ସେଥିର୍ଲାଗି। ଆଉ ଏଇଟା ଏଖିନ୍ ଗୋଟେ ଜାଗାରେ ପିଠଉଟା ବାହାର କରିଦଉଛେ। ମସଲା ସବୁ ଦେଇ ସାରିଦେଲି। ତାରପରେ ଏଇଟା ଫେଟି ଦଉଛେଁ, ଦେଖ ମସ୍ତ ଫେଟି ହେଇଗଲା। ତାରପରେ ତାୱାକେ ମଡ଼ାଲି, ତାୱାକେ କିଛି ସମୟ ଗରମ ହେଇକି ଛାଡ଼ିଦେଲି। ତାୱା ଗରମ ହେଇଗଲା, ତାରପରେ ତେଲ ଦେଲି, ତେଲ ଦେଇ ସାରିଦେଲି। ତାରପରେ ଏଇଟା ଦେଖୁନ୍, ଏଖେନ୍ ମାଖନ ଫୁଲ ସବୁ ପିଠଉରେ ଗୋଟେ ଗୋଟେ ଉଥିକି ଦଉଛେଁ ତାୱାରେ କହ। ଆଉ ଚକଲ ପିଠା ଲେଖି ବି ବନାଲେ ହେସି କହ ମାଖନ ଫୁଲର ପିଠା, ବାକି ମତେ ଏନ୍ତାଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଏଇଟା ଗୋଟେ ଗୋଟେ ମାଖନ ଫୁଲ ପିଠଉରେ ବୁଥି ବୁଥିକି ଦଉଛେଁ ତାୱାରେ କହ। ଆଉ ତମେ ମାନେ କେନ୍ତା ବନାସ ମାଖନ ଫୁଲର ପିଠା, ମତେ କମେଣ୍ଟରେ ବତାବେ। ଆଉ ମତେ ତ ମାଖନ ଫୁଲର ପିଠା ଖାଇକାଞ୍ଜି ବହୁତ ବହୁତ ଭଲ୍ ଲାଗ୍ସି, ଆଉ ମୁଇଁ ତ ଇ ପ୍ରୋସେସ୍ରେ ବନାସି କହ ମାଖନ ଫୁଲର ପିଠା। ମାଖନ ଫୁଲର ପିଠା ଏଇଟା ଦେଖ, ଥରେ ବନେଇ ସାରିଦେଲି। ତାରପରେ ଏଇଟା ସେମ୍ ଆଉ ଘାଏ ଦେଖ, ମାଖନ ଫୁଲ ସବୁ ପିଠଉରେ ବୁଥି ବୁଥିକି ଗୋଟେ ଗୋଟେ କରି ତାୱାରେ ଦଉଛେଁ କହ। ଆଉ ଏନ୍ତା ସବୁ ମାଖନ ଫୁଲ ପିଠଉରେ ବୁଥି ବୁଥିକି ଗୋଟେ ଗୋଟେ ତାୱାରେ ଦେଇକି ବନେଇ ସାରିଦେବି। ଆଉ ଦେଖୁନ୍, ଏଇଟା ଆଉ ଗୋଟେ ବନେଇ ସାରିଦେଲି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ମସ୍ତ ଦିଶୁଛେ। ତ ଫାଇନାଲି ରାନ୍ଧି ସାରିଦେଲି ଆଉ ଆମେ ସମସ୍ତେ ଖାଇ ପିଇ ବି ସାରିଦେଲୁ। ଖାଇ ପିଇ ସାରିକି ବାସନ ସବୁ ମାଞ୍ଜି ଧୋଇକି ରଖିଦେଲି। ତାରପରେ ଏଇଟା ଅଙ୍କିତା କହିଲା କି ଦେ ନାନୀ, ଚୁଡ଼ା ସବୁ ଭାଜି ଦେ କହିଲା, ତ ସେଥିର୍ଲାଗି ଏଇଟା ମୁଇଁ ତେଲ ଦେଇକି ଦେଖୁନ୍ ଭାଜି ଦଉଛେଁ କହ। ଏଇଟା ହଷ୍ଟେଲ ନେଇକି ଯିବା ଅଙ୍କିତା। ତ ମସ୍ତ ପୁରା ଲାଲ ହେଇ ଆସିଲାନ, ଦେଖୁନ୍ ପୁରା ଲାଲ ବି ହେଇଗଲା, ମୁଇଁ ଉତରେଇ ଦେଲି। ଆଉ ଚୁଡ଼ା ସବୁ ଭାଜି ସାରିଲି। ତାରପରେ ଏଇଟା କପଡ଼ାରେ ଶୁଖି ଯାଇଥିଲା, ତ ମୁଇଁ କପଡ଼ା ସବୁ ଏଖିନିଟା ରଖି ଦଉଛେଁ କହ ଗୋଟେ ଗୋଟେ କରି। ଆଉ କପଡ଼ା ସବୁ ଇନୁ ନେଇକି ଏଖେନ୍ ସଜେଇ ସଜେଇ ରଖିଦେବି କହ। ଏଇଟା ଦେଖିପାରୁଥିବ, ଏଖେନ୍ ଗୋଟେ ଗୋଟେ କରି କପଡ଼ା ସବୁ ସଜେଇକି ରଖିଦଉଛେଁ। ଫାଇନାଲି କପଡ଼ା ସବୁ ସଜେଇ ସାରିଦେଲି। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଆସି ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।